5 ମିନିଟରେ 50 ଖବର, ଗୋଟେ ମିଛକୁ ବାରମ୍ବାର ବାରମ୍ବାର କହି ତାକୁ ସତ୍ୟ ପ୍ରମାଣିତ କରିବେ। ବିଧାନସଭାର ଦୈନନ୍ଦିନ କାର୍ଯ୍ୟକ୍ରମର ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି। ଯେମିତି 10:30ରୁ 11:30 ହେଉଛି ଗୋଟେ ଘଣ୍ଟା ବ୍ୟାପୀ ପ୍ରଶ୍ନୋତ୍ତର, କୋଶ୍ଚିନ୍ ଆୱାର। 11:30ରୁ 12ଟା ଶୂନ୍ୟକାଳ ବା ଜିରୋ ଆୱାର। ତାପରେ 12ଟା ବେଳେ ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ, ବିରୋଧୀ ଦଳ ଆଣନ୍ତି, ସେଇଟା ହେଉଛି ମୁଲତବୀ ପ୍ରସ୍ତାବ। କିନ୍ତୁ ଯେଉଁ ଶୂନ୍ୟକାଳ ଅଛି 11:30ରୁ 12ଟା ବେଳେ, ଅଧଘଣ୍ଟେ ସମୟରେ ଗୋଟେ ନିଷ୍ପତ୍ତି ହେଇଛି ଯେ 15 ମିନିଟ୍ ବିରୋଧୀ ପକ୍ଷ କହିବେ, 15 ମିନିଟ୍ ସରକାରୀ ଦଳ କହିବେ। କିନ୍ତୁ ସେ ସମସ୍ତ ସମୟ କନଜ୍ୟୁମ୍ କରୁଛନ୍ତି, ସତେ ଯେମିତି 5 ମିନିଟରେ 50 ଖବର ଯେମିତି ଟିଭିରେ ଦିଆଯାଏ ନ୍ୟୁଜ୍, ସେଇଭଳି ଭାବରେ ଏକାଥରେ 50ଟି କଥା ସେ ଉଠାଉଛନ୍ତି। ନିର୍ଦ୍ଦିଷ୍ଟ ଗୋଟେ କଥା ଉଠାନ୍ତେ, ଗୋଟେ କଥା ଉଠେଇ ଗୋଟେ ଉତ୍ତର ମାଗନ୍ତେ, କିନ୍ତୁ 5 ମିନିଟରେ 50 ଖବର, ଯେମିତି ଗୋଟେ ନ୍ୟୁଜ୍ ରିଡ଼ର ଯେମିତି ନ୍ୟୁଜ୍ ଆଙ୍କରିଂ କରନ୍ତି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ବର୍ତ୍ତମାନ ସେ କରୁଛନ୍ତି। ମାନ୍ୟବର ବାଚସ୍ପତି ଯେତେବେଳେ ସେ କହିଲା ପରେ, ଅଧଘଣ୍ଟାରୁ ପ୍ରାୟ 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ନେଲା ପରେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେତେବେଳେ କହିବାକୁ ଚାହିଁଲେ, ସେତେବେଳେ ସେମାନେ କହିଲେ ଆମ କଥା ସରିନାହିଁ, ହଟ୍ଟଗୋଳ ଆରମ୍ଭ କଲେ। ଅର୍ଥାତ୍ ବିଧାନସଭାରେ ସମସ୍ତଙ୍କର କହିବାର ଅଧିକାର ଅଛି। କାହା କଥା କହିବେ ନା ଓଡ଼ିଶାର ଜନସାଧାରଣ କଥା କହିବେ, 4.5 କୋଟି ଜନସାଧାରଣ କଥା କହିବେ ଏବଂ ବିଭିନ୍ନ ବିଭାଗ ସମ୍ପର୍କରେ କହିବେ। ସେ କଥା ନ କହି ପ୍ରତିଦିନ ସେଇ ଗୋଟିଏ କଥାକୁ ଦୋହରେଇ ଚାଲିଛନ୍ତି, ଯେମିତି ଗୋଟେ ଗୋବେଲ୍ସ ଥିଓରିରେ ଗୋଟେ ମିଛକୁ ବାରମ୍ବାର ବାରମ୍ବାର କହି ତାକୁ ସତ୍ୟ ପ୍ରମାଣିତ କରିବେ, ଲୋକଙ୍କୁ ବିଭ୍ରାନ୍ତି କରାଇବେ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର ଭାରତୀୟ ଦର୍ଶନ ଶାସ୍ତ୍ର, ତାକୁ ସେ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ବିଧାନସଭା ସେଇଥିପାଇଁ ଉଦ୍ଦିଷ୍ଟ ନୁହେଁ, ଏ କଥା ସେମାନେ ମନେ ରଖିବା ଦରକାର।